ଚିଲି ପନିର ମ୍ୟାରିନେସନ୍ କରି ରଖିଦେଇଛି। ରସୁଣ ପୁରା ଚୁନ ଚୁନ ହେଇଛି। ପିଆଜ, ପିଆଜ ସଣ୍ଡା, ପିଆଜ, କ୍ୟାପ୍ସିକମ୍ ଆଉ ପିଆଜ ସଣ୍ଡା ପକେଇ। ତେଲ ଗରମ ହେଇଗଲାଣି, ଚାଲ ବର୍ତ୍ତମାନ ଟିକେ ଛାଣିଆ। ବର୍ତ୍ତମାନ ଟିକେ ପନିର ହେଇଗଲା, ପନିର ଛଣା ହେଇଗଲା। ଏ ତେଲ ଗରମ ହେଲାଣି, ବର୍ତ୍ତମାନ ଟିକେ ଏଥିରେ ପକେଇଦେବା ଚୁନ ଚୁନ କଟା ହେବା ରସୁଣ। ରସୁଣ ବେଶୀ ଭଜା ହେବନି, ଟିକେ ନାକୁ ଖାଲି ତେଲରେ ଟିକେ ପଡ଼ିବ, ତାର ବାସ୍ନା ଆସିବ। ପିଆଜ ଦୁଇଟା ଟିକେ ଭଲକି ଭାଜିଦେବା। ଏଥିରେ ପିଆଜ ସଣ୍ଡା ଯେଉଁ କଟା ହେଇକି ଅଛି, ପତ୍ର ନୁହଁ, ମୂଳ ଯେଉଁ ପିଆଜ ସଣ୍ଡା, ତାକୁ ପକେଇଦେବା। ତାକୁ ଟିକେ ନାକୁ ଭାଜିଦେବା। ଏଥିରେ ଲୁଣ ପକେଇଦେବା। ଛଣା ହେଇ ପନିର, ପିଆଜ ଆଉ କ୍ୟାପ୍ସିକମ୍ ଦେଇଦେବା। ଟିକେ ଦେଇଦେବା ଟମାଟୋ କେଚପ୍, ଭଲ ଟିକେ ଗୋଳେଇଦେବା। ସୋୟା ସସ୍, ସୋୟା ସସ୍ଟା ପକେଇଦେଲେ କଲର୍ ଆସିବ ଆଉ ଭଲ ବି ଲାଗିବ। ଯେମିତି କଲର୍ ପାଇଁ ପଳାଇଲା। ମୁଁ ଏଥିରେ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ରଖିଛି। ଏ କ୍ଷୀର ପରିକା ଦେଖାଯାଉଛି, କିନ୍ତୁ ଏଇଟା ଆଜି କର୍ଣ୍ଣଫ୍ଲାୱାର ଗୋଳିଆ ହେଇକି ଅଛି। ଏକୁ ଟିଣ ଦେଇଦେବା, ଦେଇଦେଲେ ଟିକେ ଭଲ ଲାଗିବ ଖାଇବାକୁ। ଆମେ ଯେଉଁ କାଟିକି ରଖିଥିବା ପିଆଜ ସଣ୍ଡା, ତାକୁ ଟିକେ ପକେଇଦେବା, ସେଟା ଆହୁରି ବଢ଼ିଆ ଲାଗିବ ପତ୍ରଟା। ଆଉ ତାକୁ ଟିକେ ଲାଷ୍ଟକୁ ଟିକେ କ'ଣ କରିବା, ବ୍ଲାକ୍ ପେପର ଟିକେ ପକେଇଦେବା। ଆମର ପ୍ରିପେୟାର ହେଇଗଲା ଚିଲି ପନିର। ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ହେଇଗଲା ଚିଲି ପନିର।